ବାଲେଶ୍ୱର ସହରର ସମସ୍ତ କୋଣ ଅନୁକୋଣକୁ ସମ୍ପୂର୍ଣ୍ଣ ରୂପେ କରୋନା ସଂକ୍ରମଣର ନିରାକରଣ ନିମନ୍ତେ ତୁରନ୍ତ ବିଶୋଧନ କରିବା ପାଇଁ ବାଲେଶ୍ୱରବାସୀଙ୍କ ତରଫରୁ ଦାବି କରାଯାଇଛି। ତେବେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ବାଲେଶ୍ୱରବାସୀ ଜିଲ୍ଲା ପ୍ରଶାସନର କୋଭିଡ-19ର ସବୁ ପ୍ରକାର ନିୟମକୁ ସଠିକ୍ ଭାବରେ ପାଳନ କରିବା ସହ ସହଯୋଗ କରି ଆସୁଛନ୍ତି। ତେଣୁ ସେହି କ୍ରମରେ ତୁରନ୍ତ ବିଶୋଧନ ପ୍ରକ୍ରିୟା ବାଲେଶ୍ୱର ସହରରେ କରାଯାଉ ବୋଲି ବାଲେଶ୍ୱରବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଗୋଟେ ମେମୋରାଣ୍ଡମ୍ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଦେଉଛୁ। ମୁଖ୍ୟ କଥା ହେଉଛି, ଆପଣମାନେ ଜାଣିଛନ୍ତି, ପେଣ୍ଡାମିକ୍ ପାଇଁ ମାର୍ଚ୍ଚ 22 ତାରିଖ ପାଖରୁ ସରକାରଙ୍କର ସବୁବେଳେ ନିୟମ ଆମେ ମାନିଛୁ। ବିଶେଷତଃ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେତେବେଳେ ଯାହା କହିଛନ୍ତି, ଆମେ ତାକୁ ପୁରା 100% ମାନିଛୁ। 5-10% ଲୋକ ଏପଟ ସେପଟ ହେଇଛନ୍ତି, ନହେଲେ ମାନେ 90%ରୁ ଏବଭ ଲୋକ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ନିୟମକୁ ପାଳିଛୁ, ସବୁ କଥା କରିଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ବିଗତ 4 ମାସ ଭିତରେ ବାଲେଶ୍ୱର ସହରର ଉପରେ ବର୍ତ୍ତମାନ ଯେଉଁ ଗୋଟେ ଭୟ, ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଆପଣଙ୍କର ଦୂରଦର୍ଶନ ଜରିଆରେ ହେଉ ବା ବିଭିନ୍ନ ଚ୍ୟାନେଲ ଜରିଆରେ ହେଉ, ଯେଉଁଭଳି ଭାବରେ ବିଭିନ୍ନ ମେସେଜ ଆସୁଛି ଆପଣ ସୋସିଆଲ ମିଡ଼ିଆରେ ଯେ ଆଜ୍ଞା ସାବଧାନ ରୁହନ୍ତୁ, ଇଏ ରୁହନ୍ତୁ, ସିଏ ରୁହନ୍ତୁ, ବାହାରକୁ ବାହାରନ୍ତୁନି। କିନ୍ତୁ ତା ଭିତରେ ଆମେ ଗୋଟେ ମାନସିକ ସନ୍ତୁଳନ ହରେଇ ବସିଲେଣି ଅଲମୋଷ୍ଟ। ତାର ଏକମାତ୍ର କାରଣ ହେଉଛି ପ୍ରଶାସନ ଯେତେବେଳେ ଯାହା ଆଡ଼ଭାଇସ୍ କରୁଛୁ ଆମେ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାଲେଶ୍ୱର ସହରର କୋଣ ଅନୁକୋଣ କିମ୍ବା ସବୁ ଲେନ୍ ଗୁଡ଼ାକୁ ବିଶୋଧନ କରାଯାଉନି, ସାନିଟାଇଜ୍ କରାଯାଉନି। ଯଦିଓ ବେଳେବେଳେ ଆମେ ବିଭିନ୍ନ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ ଯେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହେଉଛି। କେତେ ଜଣ ରାଜନୈତିକ ଦଳର ଲୋକ କହୁଛନ୍ତି ଆମେ ଆଜ୍ଞା ସାନିଟାଇଜ୍ କରୁଛୁ। କେଉଁଠି କରୁଛନ୍ତି ଆଜ୍ଞା? ଆମର ଯେଉଁ 31ଟା ୱାର୍ଡ଼ ବାଲେଶ୍ୱର ମ୍ୟୁନିସିପାଲିଟି ରହିଲା, ମୁଁ ତ ଆଜ୍ଞା ଜଣେ ବାଲେଶ୍ୱରର ସ୍ଥାୟୀ ବାସିନ୍ଦା ଏବଂ ମୁଁ ମଧ୍ୟ ବିଭିନ୍ନ ସାମାଜିକ ସ୍ତରରେ ନିଜେ ଇନଭଲ୍ଭ। ମୁଁ ତ କେବେ କୌଣସି ସମୟରେ ଦେଖିପାରିଲିନି ଯେ ଆମ ଗଳିରେ ବା ଆମ ପାଖ ଆଖ ଗଳିରେ ବା ମୋର ଯେତିକି ବନ୍ଧୁ ଅଛନ୍ତି କାହାରି ଗଳିରେ କେବେ ସାନିଟାଇଜ୍ କରାଯାଉନି। ମୋର କହିବା କଥା, ସଂକ୍ରମଣ ଯେଉଁ ବ୍ୟବସ୍ଥା କଥାଟା କୁହାଯାଉଛି ଯେ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଜୁଲାଇ ଅଗଷ୍ଟ ମାସରେ ସରକାରଙ୍କ ପକ୍ଷରୁ ଯେଉଁ ଦମ୍ଭୋକ୍ତିରେ କୁହାଯାଉଛି ଆହୁରି ଅଧିକ ସଚେତନ ରହିବାକୁ ପଡ଼ିବ, ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କି ସତର୍କତା ଆଜ୍ଞା? ଆମେ ଆମର ଆଜିକାର ସେଇଥିପାଇଁ ଆମେ କେବଳ ଗୋଟେ ପଏଣ୍ଟରେ ଆମର ହେଉଛି ଡିମାଣ୍ଡ ଯେ ବାଲେଶ୍ୱର ସହରକୁ କୋଣ ଅନୁକୋଣରେ ପୁରା ହେଉଛି ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉ।